ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସଂସ୍କାରମୂଳକ ଯୁଗଧର୍ମୀ ସତ୍ୟପଥେ ଘେନିଯାଉ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗୋଟିଏ ସତ୍ୟ ଘଟଣାଟିଏ। ତାର ନାଁ ହେଉଛି ରାତି ପାଇଲେ ଛାଡ଼ପତ୍ର।
ରାତିରେ ବାଡ଼ିଆ ବାଡ଼ି ହେଇଥିବ, ସକାଳୁ ଛାଡପତ୍ର ହେଇଥିବ। ଆଉ
ସେ କଥା ଛାଡ଼, ସେ ଲୋକଟା କିଏ?
ଯିଏ ଛାଡ଼ପତ୍ର ଦେଲା ତ?
ଆଜ୍ଞା।
ଆରେ ତୁମେ ସେ ଲୋକ କଥା, ଏ ସତ୍ୟ ଘଟଣାଟିଏ, ଇଏ କେଉଁ ପର୍ଯ୍ୟନ୍ତ ଟିକେ ବଢ଼ିଆ କରି ଶୁଣିବା। ରାତି ପାହିଲେ ଛାଡ଼ପତ୍ର ଦିଆ ହେଇଥାନ୍ତା, କ'ଣ ହେଲା? ଗୋଟେ ଜବରଦସ୍ତ କଥାଟି ଅଛନ୍ତି। ଯେଉଁମାନେ ବି ଦାମ୍ପତ୍ୟ ଜୀବନରେ ଟିକେ ଖଟର ପଟର ହେଉଛନ୍ତି, ସମସ୍ତେ ଆଜ୍ଞା ଏଇ କଥାଟି ଶୁଣିବା। ଭଗବାନ ଗୋଟିଏ ରାତି ଭିତରେ କେମିତି ଚମକ କରନ୍ତି, ନିଶ୍ଚିତ ଜବରଦସ୍ତ କଥାଟି। କିନ୍ତୁ ଆସନ୍ତୁ ନା ଟିକେ ଆମେ ସତ୍ୟ ପଥରେ ଝୁମିବା, ଟିକେ ସେ ଭଗବାନଙ୍କୁ ଡାକିବା। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ
ରେ ମନ, ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ
ରେ ମନ, ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଶଶିରେଖା ପାଠ ପାଠୁଆ ଝିଅଟି, ଭାରି ସ୍ମାର୍ଟ ଆଉ ଭାରି ଇଣ୍ଟେଲିଜେଣ୍ଟ, ଆଜିକାଲିର ଆଧୁନିକ ଝିଅ। ଏବେକାର ଘଟଣାଟା କେଉଁଠି? କରମଣ୍ଡଳ ଏକ୍ସପ୍ରେସକୁ ଟିକେ ଆମେ ଯିବା। ରିସେଣ୍ଟ ଘଟଣାଟିଏ, ସତ୍ୟ ଘଟଣାଟିଏ, କିନ୍ତୁ ଆମେ ନାଁ ଚେଞ୍ଜ କରିଛୁ। ଶଶିରେଖା ଚାକିରି ପାଖାପାଖି ବିବାହ କରିଛନ୍ତି। ବାପାଙ୍କୁ ଯେତେବେଳେ ଝିଅ ଥିଲେ ସବୁବେଳେ ନିଜ ଜୀବନ ଭିତରେ, ଏବେ ଆଜ୍ଞା ଜୀବନ ଯେମିତି ଚାଲିଲାଣି, ନାରୀ ପୁରୁଷ ଭିତରେ ଯେଉଁ ତାରତମ୍ୟ ମଣିଷ ଦେଖି ଦେଖିକିରି ଆଜି ଯୁଗ ପରିବର୍ତ୍ତନ ସୁନିଶ୍ଚିତ। ସେଥିପାଇଁ କନ୍ୟାମାନଙ୍କୁ ଅଲଗା ଦୃଷ୍ଟିରେ ଦେଖାଗଲା ବୋଲି କନ୍ୟାମାନେ ସବୁ ଜାଗାରେ ଚାହିଁଲେ ଯେ ଆମେ ନିଜ ଗୋଡ଼ରେ ନିଜେ ଆମେ ଷ୍ଟାଣ୍ଡ କରିବୁ, ଠିଆ ହେବୁ। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ବାପା ପାଖରେ ଥିବୁ, ବାପାଙ୍କର ଅଧୀନରେ ଥିବୁ, ବାପା ଯାହା ଦେବେ ସେୟା କରିବ, ଅଧୀନ। ପୁଣି ସ୍ୱାମୀ ପାଖକୁ ଗଲେ ସ୍ୱାମୀର ଅଧୀନ, କେତେବେଳେ ଆଉ ସ୍ୱାଧୀନ ହେଲାନି। ଏଇ କଥା ଶଶିରେଖା ମୁଣ୍ଡ ଭିତରେ ପଶିଥିଲା, ନା ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି। ବାପାଙ୍କୁ ଗୋଟିଏ ଜିଦି କରିଥିଲେ ଯେ ବାପା ମୁଁ ଚାକିରି କରିବି, ଚାକିରି କରିସାରିଲା ପରେ ବିବାହ କରିବି। ଚାକିରି ଖଣ୍ଡେ କରିଥିଲେ, ଭଲ ଚାକିରି। ଚାକିରି କରିସାରିଲା ପରେ ଭାରି ଫ୍ରି ନେଚରର ଥିଲେ ସିଏ। ଏଇ ଯେଉଁ ଆମେ ସାଧାରଣ କଥା ସଂସ୍କାର ସଂସ୍କୃତିକି ଧୀରେ ଧୀରେ ମାଡ଼ିକିରି କେତେ ଲୋକ ଆମେ ରଖିଛନ୍ତି, କିନ୍ତୁ ଆଉ କିଛି ଲୋକ ଭାବନ୍ତି ଏସବୁ ନୁହଁ, ପାଠରେ ଯେହେତୁ ଲେଖା ହେଇନି ଏଇଠି କିଛି ନାହିଁ। କିନ୍ତୁ ବାପା ମା ପ୍ରତ୍ୟେକ ଘରର ଝିଅଟିଏ ଜନ୍ମ ହେଉ କି ପୁଅଟିଏ ଜନ୍ମ ହେଉ, ପ୍ରତ୍ୟେକ ପିତାମାତା କିଛି ସଂସ୍କାର ସଂସ୍କୃତିକି ଧରିଥାନ୍ତି। କାହିଁକି ନା ନହେଲେ ସଂସ୍କାର ସଂସ୍କୃତି ପରମ୍ପରା ସବୁ ଲୋପ ପାଇଯିବ ଆଧୁନିକ ଯୋଗୁଁ। ତେଣୁ ଝିଅଟି କ'ଣ କରିଛି ନା ଚାକିରି କରିସାରିଲା ପରେ ବାପା ମା କହିଲେ ବିବାହ କରିବାକୁ ପଡ଼ିବ। କହିଲେ ମୁଁ ତ ରୋଜଗାର କରୁଛି। କହିଲେ ଯେତେ ଚାକିରି କରି ଯେତେ ରୋଜଗାର କଲେ ବି ଜୀବନରେ ସାଥୀଟିଏ ଦରକାର। ଲତାଟିଏ ସେତେବେଳେ ଉପରକୁ ଚଢ଼ିପାରେ ଯଦି ପାଖରେ ଗୋଟିଏ ରଞ୍ଜା ଅଛି କିମ୍ବା ଗୋଟିଏ ବୃକ୍ଷଟିଏ ଅଛି, ସେ ବୃକ୍ଷର ସାହାରାରେ ସେ ଲତାଟିଏ ଶିଖରକୁ ଛୁଇଁ ପାରିବ। ହେ ବାପା, ମୁଁ ଜମା ବିବାହ କରିବି ନାହିଁ।
କିନ୍ତୁ ବାପା କହିଲେ, ଆରେ କିଏ କହିଲା ନାରୀ ହେଲେ ବି ଗୋଟେ କନ୍ୟା ରତ୍ନଟିଏ ପାଇଁ ପୁରୁଷଟିଏ ଆବଶ୍ୟକତା ଅଛି, ବିବାହ କରିଦିଅ। ବଢ଼ିଆ ପୁଅ ଖୋଜିଲେ, ନାଁ ଥିଲା ଶଶିକାନ୍ତ। ଶଶିରେଖାଙ୍କର ପତିଙ୍କ ନାଁ ହେଲା
ଶଶିକାନ୍ତ।
ଶଶିକାନ୍ତ। ଦେଖିଲେ ପିଲାଟି ଭାରି ଧୀର ସ୍ଥିର, ବାପା ମାଆଙ୍କର ଗୋଟାଏ ପୁଅ, ଚାକିରି କରିଛନ୍ତି, ସମ୍ପତ୍ତି ବାଡ଼ି ଅଛି। ବାପା ମା ଆଉ କ'ଣ ଦେଖିବେ, ଘର ଦେଖିବେ, ବର ଦେଖିଲେ ଭଲ ଅଛି, ବାହାଘର କରିଦେଲେ। କରିଦେଇ ସାରିଲା ପରେ ଏଇଠି ଆଜ୍ଞା ସମସ୍ୟା ସୃଷ୍ଟି ହେଲା। କ'ଣ ହେଲା ନା, ବୋହୂ ଆଇଲେ, ଟିକେ ଶାଶୁ ତାଙ୍କ ଚଳଣି ଟିକେ ଚଳେଇଲେ। ଶାଶୁ ଯେମିତି ଶିଖେଇଛନ୍ତି ପୁଅ ପୁରା ସେମିତି ବି ଶିଖିଛନ୍ତି। ଯେମିତିକି ଅଗଦୁଆ ଖାଇବ ନାହିଁ, କି ଟଏଲେଟ୍ ଯାଇଥିଲେ ସେଇ ଡ୍ରେସ୍ରେ ରୋଷେଇ ଘରକୁ ଯିବ ନାହିଁ, ଆଉ ଯେଉଁ ଯେଉଁ ଆମର ସାଧାରଣତଃ ଜୀବନରେ ଚାଲିଚଳନ ଅଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଟିକେ ଉଠିବ, ସକାଳୁ ସକାଳୁ ଟିକେ ଗାଧେଇବ, ବେଳାବେଳି ଟିକେ ଖାଇବ, ଲେଟ୍ ନାଇଟ୍ ଯାକେ ଅନିଦ୍ରା ରହିବନି। ଇଏ ଯେଉଁ ଆମ ଦୈନନ୍ଦିନ ଜୀବନର ଯେଉଁ ଚାଲିଚଳନ, ଯେଉଁଟା ନିରୋଗ ଦୀର୍ଘାୟୁ ରହିବା ପାଇଁ ଯେଉଁଟା ଦରକାର, କିଛି କିଛି ମା ବତେଇ ଦେଲେ। ପୁରା ଅଣନିଶ୍ୱାସୀ ପାଲଟିଗଲେ, କେଉଁ ଘରେ ଆଣି ବାହାଘର କରିଦେଲେ, ଇଏ ମୋତେ ଏଇ କଥା ବତଉଛନ୍ତି। ଆଜ୍ଞା ଯାହା ବି ହେଲେ ଯେହେତୁ ପାଠୋଇ ବୋହୂ, ଚାକିରି ବି କରିଛି, ସିଏ ଏଗୁଡ଼ା ସବୁ ମାନିବେ କି? ମାନିଲେନି।
ବହୁତ ଏମିତି ଅଛନ୍ତି।
ମାନିଲେନି। ସିଏ କହିଲେ ନା ନା ଏଗୁଡ଼ା ଚଳିବନି। ତାଙ୍କ ସ୍ୱାମୀକି କହିଲେ ଶଶିକାନ୍ତକୁ, ଇଏ କ'ଣ ଇଏ ମାନ୍ଧାତା ଅମଳ କଥା, ଆରେ ତୁମେ ଆକୁ ବିଶ୍ୱାସ କରୁଛ, ତମ ମା ବାପା ଯାହା କହୁଛନ୍ତି? କହିଲେ ଆଉ ଜାଣିଛ ନା ସକାଳୁ ଗାଧେଇ ନ ଗାଧେଇଲେ ଭଲ ନୁହଁ, ଆଉ ଅଗଧୁଆ କ'ଣ ରୋଷେଇ ଘରୁ ଯାଆନ୍ତି, ତୁମେ କ'ଣ ଏମିତି ଅଗଧୁଆ ଚା ପିଇଦେବ? ଆରେ ଗୋଟେ ସ୍ତ୍ରୀ ଲୋକଟା ଗୋଟେ ସ୍ତ୍ରୀ ଲୋକ ଭଳିଆ ରହିବ ନା। କହିଲେ ଇଏ ଗାଉଁଲି ମଫ, ଚାକିରି କରିଛନ୍ତି କିନ୍ତୁ ଗାଉଁଲି ମଫ। ଏମିତି ଚିନ୍ତା କଲେ, ମୁଁ ଯାଉଛି, ମୁଁ ତ ଚାକିରି କରିଛି, ତ ଚାକିରି କରିଛି, ଗୋଟେ ଫ୍ଲାଟ୍ଟା କିଣିବା। ଆଜ୍ଞା ନିରାଟ ସତ୍ୟ କଥାଟି।
ନା ଅଲଗା ରହିବେ ଆଉ।
ହଁ ବାସ୍, କହିଲେ ମୁଁ ଫ୍ଲାଟ୍ଟିଏ କିଣିବି, ଆମେ ଆମ ଅଫିସ୍ ପାଖରେ ରହିବା ସେଇଠି। ତାଙ୍କର ସ୍ୱାମୀ କହିଲେ ନା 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 ନା, ଆରେ ମୋ ବାପା ମାଆଙ୍କର ଗୋଟାଏ ପୁଅ, ବାପା ମାଆଙ୍କୁ ଛାଡ଼ିକି ତୋ ସାଙ୍ଗରେ ଯାଇକି ଫ୍ଲାଟ୍ରେ ରହିବି, ଆଉ ଆଙ୍କ ଖବର କିଏ ବୁଝିବ? କହିଲେ ଆକୁ ସହଜରେ ବୁଝେଇ ହେବନି। ଦିନେ ଭଲରେ ପଚାରିଲେ, କହିଲେ ମୋତେ କୁହ ତୁମେ କାହାକୁ ବେଶୀ ଭଲ ପାଅ, ମୋତେ ନା ବାପା ମାଆଙ୍କୁ? କହିଲେ ମୁଁ ଉଭୟଙ୍କୁ ଭଲ ପାଏ। ମୋ ପାଇଁ ମୋ ବାପା ମା ଯେତିକି ଆବଶ୍ୟକତା, ତୁମେ ବି ସେତିକି ଆବଶ୍ୟକତା। ଗୋଟିଏ ସତ କଥା ହେଉଛି, ଗୋଟିଏ ପୁରୁଷ ପାଇଁ ତା ବାପା ମାଆର ଯେତିକି ଆବଶ୍ୟକତା ଅଛି, ତା ପତ୍ନୀର ସେତିକି ଆବଶ୍ୟକତା ଅଛି। ବାପା ମାଆଙ୍କର ଆବଶ୍ୟକତା କାହିଁକି? ଛୋଟବେଳୁ ଆଜ୍ଞା, ଛୋଟବେଳୁ ମଣିଷ କିଏ କରିଛି? ଏଇ ସ୍ତ୍ରୀ କରିଛି, ଇଏ କରିନି ନା, ମୋ ବାପା ମା କରିଛନ୍ତି ଟି, ତାହେଲେ ଆଙ୍କୁ କେମିତି ଭୁଲିଯିବି? ଗଛ ମୂଳରେ ଆଜ୍ଞା ଯିଏ ଲଗେଇଲା, ଯିଏ ପାଣି ଦେଲା, ଯିଏ ଖତ ଦେଲା, ଯିଏ ତା ମୂଳୁ ମାଟି ଖୁସେଇଛି, ଆଉ ତାକୁ ତା ମୂଳରୁ ଘାସ ବି ବାଛିଛି, ପତ୍ର ଫୁଲ ହେଇସାରିଲା ପରେ ଆଜ୍ଞା ଯିଏ ଆସିକିରି ତାକୁ ଧରି ପକେଇଲା ବା ଯିଏ ସେଥିରୁ ଫଳ ଛିଣ୍ଡଉଛି, ଯିଏ ଖାଇବାକୁ ଯାଉଛି, ସେ କହିବେ ଗଛର ସବୁ ଦାୟିତ୍ୱ ଇଏ ସମ୍ପୂର୍ଣ୍ଣ ଅଧିକାର ମୋର। ସେ କ'ଣ ହେଇପାରିବ? ଆପଣ ବି ସନ୍ତାନ ଜନ୍ମ କରିବେ। ଇଏ ଝିଅଟି ଶଶିରେଖା କହିଲା ସମ୍ପୂର୍ଣ୍ଣ ସ୍ୱାମୀ ମୋର ହେବା ଦରକାର। କାହିଁକି? ମୁଣ୍ଡ ଭିତରେ ଆସିଲା, ଇଏ ପତ୍ନୀର ମୂଲ୍ୟ ଯେ ବୁଝେ ନାହିଁ, ରହିପାରିବି ନାହିଁ ମୁହିଁ,
ରହିପାରିବି ନାହିଁ ମୁହିଁ, ରହିପାରିବି ନାହିଁ ମୁହିଁ।
ବିବାହ ବିଚ୍ଛେଦ ହୋଇବ, ଅଲଗା ରାସ୍ତାରେ ଚାଲିବ,
ଅଲଗା ରାସ୍ତାରେ ଚାଲିବ, ଅଲଗା ରାସ୍ତାରେ ଚାଲିବ।
କହିଲେ ଯିଏ ପତ୍ନୀର ମୂଲ୍ୟ ବୁଝି ନାହିଁ, ମୁଁ ତା ପାଖରେ ରହିବି ନାହିଁ। ଛୋଟ ଛୋଟ କଥାରେ ଆଜ୍ଞା ଦର୍ଶକ ବନ୍ଧୁ ଖରାପ ଭାବିବେନି ଆପଣମାନେ, ସତ କଥାଟା କହିଲେ କେତେ ଲୋକଙ୍କୁ ଟିକେ ଆଘାତ ଲାଗୁଛି। ସତ କଥା ହେଉଛି, ଗୋଟିଏ ନାରୀ ନିଶ୍ଚିତ ରୂପେ ନାରୀ ମହାନ, ଆମେ କେତେବେଳେ ବି ନାରୀକି ତଳେ ପକାଉନୁ, କିନ୍ତୁ କିଛି ସହନଶୀଳ ଶକ୍ତି ବେଳେ ବେଳେ ଆଜ୍ଞା ନଇଁ ପଡ଼ିଲେ ବିରାଟ ବିରାଟ ଦୁଃଖ ବି ମୁଣ୍ଡ ଉପରେ ଭାସି ପଳେଇବ। ଟିକେ ନଇଁବା ଶିଖିବା। ଗନ୍ଧି ଗଛଟା ନଇଁ ଯାଏ ସହଜେ, ସିଏ ପବନରେ ଭାଙ୍ଗେନି।
କିନ୍ତୁ ସଜନା ଗଛ ନଏନି ଢକିନି ଭାଙ୍ଗି ପଡ଼େ, ନଇଁ ପଡ଼ିବା ଟିକେ। କିନ୍ତୁ ସିଏ ମହିୟସୀ ଯୁବକ ଯୁବତୀ ଥିଲେ, ରକ୍ତ ଟକମକ ହେଇ ଫୁଟୁଥିଲା। ଆରେ ମୋ ସ୍ୱାମୀ ମୋ କଥା ନ ମାନି ଏଇ ପୁଣି ପୁରୁଣା କାଳିଆ ଗାଉଁଲି ମଫ ଏଇ କଥା କହୁଛି, ଖାଇକିରି ବାସନ ନ ଧୋଇଲେ ଅଇଁଠା ପକେଇକିରି କୁଆଡ଼େ ଯିବନି, ଏଇ କାମଟା ନ କଲେ ଆମେ ଦୁଇ ଜଣ ଯାକ ଯିବାନି। ଆଉ ବାପା ଶୋଇଥିଲେ, ମା ଶୋଇଥିଲେ, ମୋତେ କହୁଛି ତେଲ ମାରିକିରି ମୋଡ଼ିଦିଅ ଟିକେ, ମୁଁ ଯଦି ନ ଯାଉଛି ନିଜେ ନେଇକି ତେଲ ମାରିକିରି ଘଷି ପକାଉଛି। ମୁଁ ଆଇଲେ ମୋତେ ଭଲ ମନ୍ଦ ପଚାରିବା ପୂର୍ବରୁ ତା ମାଆକୁ ଯାଇ ସବୁ କଥା ପଚାରି ପଚାରି ପକାଉଛି। ମୁଁ ଆ ପାଖରେ ଚଳିପାରିବିନି, ମୋ ମୁଣ୍ଡ ଟେନସନ୍ ହେଇଗଲାଣି। କହିଲେ ମୁଁ ଗୋଟେ ସିଆଡ଼େ ଫ୍ଲାଟ୍ କିଣିଦେବି କହିଲି, ସେ ତଥାପି ରାଜି ହେଲାନି। କ'ଣ କରିବାକୁ ପଡ଼ିବ? କିନ୍ତୁ ଆମ ଭାଗବତରେ ଲେଖା ହେଇଛି କ'ଣ କହୁଛନ୍ତି, ନାରୀ ସଙ୍ଗତେ ଯାର ମନ ସେ ହୁଏ ମୋହେ ହତ ଜ୍ଞାନ। ଯେତେ ଜଣ ଭାଗବତ ପ୍ରମାଣ କରୁଛନ୍ତି, ଯେତେ ଜଣ ନାରୀ ପାଇଁ, ଆଜ୍ଞା ମୁଁ ବି ନାରୀ, ଆପଣମାନେ ଭାବୁଥିବେ ମୁଁ କାହିଁକି କହିଲି। ଯଦି ନାରୀ ପାଇଁ ଗୋଟିଏ ନାରୀ ଆଉ ଗୋଟିଏ ନାରୀକି ଯଦି ଅସହିଷ୍ଣୁ ହେବ, ତାହେଲେ ସେଠି ଘର ଭାଙ୍ଗିଯିବ। ନାରୀ ପାଇଁ ଆଜ୍ଞା, ସେଇ ନାରୀ ପାଇଁ ମହାଭାରତ, ସେଇ ନାରୀ ପାଇଁ ରାମାୟଣ। ନାରୀ ହେଉଛି ସୃଷ୍ଟିର କାରଣ, ନାରୀ ହେଉଛି ଧ୍ୱଂସର କାରଣ। ଏ ନାରୀ ପାଇଁ ଏ ସଂସାରର ସବୁର ଲୀଳା। ତେଣୁ ଯେତେବେଳେ ସ୍ତ୍ରୀ ଏତିକି ଚିନ୍ତା କଲେ, କହିଲେ ଯା ଆକୁ ମୁଁ ଛାଡପତ୍ର ଦେବି। ଯାଇକିରି ସିଧା ଘରଣୀ ସେଇଠି କହିଦେଲେ, ମୁଁ ଆଉ ତୁମ ପାଖରେ ରହିବିନି। ଘରେ କହିଦେଲେ ମୁଁ ମୋର ଅଫିସ୍ ପାଖରେ ଗୋଟେ ଘର ଭଡ଼ା ନେବି, ମୁଁ ସେଇଠି ରହିବି, ଆଉ ଆସିବିନି, ଛାଡପତ୍ର ଦେବି ତୁମକୁ କହିକି ରାଗିକିରି ପଳେଇଗଲେ। ଯାଇ ଅଫିସ୍ ପାଖରେ ଗୋଟେ ଘର ନେଲେ। ଅନେକ ଥର ଚେଷ୍ଟା କରିଛନ୍ତି ଶଶିକାନ୍ତ ବୁଝେଇବା ପାଇଁ ଯେ ଛୋଟ କଥାରେ କ'ଣ ବାପା ମା କେତେ ଦିନ ରହିବେ, ତାଙ୍କ କଥା ଟିକେ ଭାବିଦେଲେ ଟିକେ ମାନିଦେଲେ ଭଲ। ସେ ଚାଲିଗଲା ପରେ ତୁମେ ଯାହା କହିବ ମୁଁ ମନା କରିବି, କିନ୍ତୁ ବର୍ତ୍ତମାନ ଯେ ତାଙ୍କୁ ଦୁଃଖ ଦେବା ପାଇଁ ଏଇଟା କ'ଣ ତୁମର ଠିକ୍ ହେଉଛି ନା? ମୁଁ ଆଉ ସେଠିକି ଯିବିନି। ଆରେ ବେଳେବେଳେ ତ ଆସ ନା। ନା ମୁଁ ତୁମ ପାଖରେ ଚଳିପାରିବିନି, ମୋର ଛାଡପତ୍ର ଦରକାର, ନିଶ୍ଚିତ ଛାଡପତ୍ର ତୁମଠାରୁ। ଏତେ ବିରକ୍ତି କରେଇଲେ, ଏତେ ବିରକ୍ତି କରେଇଲେ, ଦୁଇ ଜଣ ଯାଇ ଫ୍ୟାମିଲି କୋର୍ଟରେ ପହଞ୍ଚିଗଲେ। କ'ଣ କରାହେବ? ଛାଡପତ୍ର ଲେଖ। ଟିକେ ଦେଖିଲେ, ଯିଏ ଲେଖୁଥିଲେ ଦେଖିଲେ ଟିକେ, ଜଜ୍ ସାହେବ କହିଲେ ଦୁଇ ଜଣ ଯାକ ଯୁବକ ଯୁବତୀ ଅଛନ୍ତି। ଇଏ କହୁଛି ହମ୍ କିସି ସେ କମ୍ ନାହିଁ, ସିଏ କହୁଛି ହମସେ କୋଇ ଜାଦା ନାହିଁ। ଇଏ ଯୁବକ ଯୁବତୀ ସମୟରେ ମୋ ଠାରୁ କେହି ଆଜ୍ଞା ବ୍ରିଲିଆଣ୍ଟ ନାହାନ୍ତି। ଏଇ ଟ୍ୟାଲେଣ୍ଟେଡ଼ ପାଇଁ ଟିକେ ବୁଝାମଣା କେଉଁଠି ଭୁଲ ରହିଛି। 6 ମାସେ ଟାଇମ୍ ଦେଇଦେବା। କହିଲେ ଗୋଟେ କାମ କର, ବାହାଘର କେତେ ଦିନ ହେଲାଣି, କେତେ ବର୍ଷ ହେଲାଣି? ନା ବର୍ଷେ ପୁରିନି। କହିଲେ 6 ମାସେ ଟାଇମ୍ ନିଅ, 6 ମାସେ ଦୁଇ ଜଣ ଯାକ ପାଖାପାଖି ରୁହ, ଚିନ୍ତା କର। ଯଦି 6 ମାସ ଭିତରେ ମନମାଳିନ୍ୟ ଏମିତି ହୁଏ, କାହା ଘରେ ମନମାଳିନ୍ୟ ନାହିଁ? ଏ ଯିଏ ପରା ସେଇ ସମସ୍ତଙ୍କୁ ଛାଡପତ୍ର ଲେଖୁଛନ୍ତି, ତାଙ୍କ ଘରେ ବି ମନମାଳିନ୍ୟ ଥିବ, କାହା ଘରେ ନାହିଁ? କହିଲେ ସମସ୍ତଙ୍କ ଘରେ ଅଛି। ଆରେ 6 ମାସ ଟିକେ ଭାବିଚିନ୍ତି ଦେଖ, ଛାଡ଼ପତ୍ରଟା କ'ଣ ଏମିତି ଆଜିକାଲି ଯେମିତି ଆଜିକାଲି ଆଜ୍ଞା ଆଗ ଶସ୍ତା ବୋଲି ମାନିଦେଲେଣି। ହଁ ଛାଡପତ୍ର ନେବା ତ, କିନ୍ତୁ ଆଗ ଯୁବ ଜମାନାରେ ଆଜ୍ଞା ପଦେ କିଏ କହୁଥିଲେ ତାକୁ ଭାବୁଥିଲି ଇଲୋ ବୋପା ଇଏ ଗୋଟେ କେଡ଼େ ବଡ଼ କଥା। ଇଏ କ'ଣ କଲେ ନା ଫ୍ୟାମିଲି କୋର୍ଟରେ କରିଦେଇ ଆସିଲେ ଯେ ଆମେ ନା ଆମେ ଦୁଇ ଜଣ ପାଖାପାଖି ରହିବୁନୁ। 6 ମାସ ଟାଇମ୍ ଦେଇଦେଲେ। ଏ 6 ମାସ ଭିତରେ ଅନେକ ଥର ନଇଁଛନ୍ତି ଶଶିକାନ୍ତ, ଯାହା ହେଲା ହେଲା, ଆମେ ଦୁଇ ଜଣ ମିଶିକି ରହିବା, କାହିଁ ଗୋଟେ ଜିଦ୍ଦି କରୁଛ? ନା ମୁଁ ତମ ପାଖରେ ରହିପାରିବିନି। ଯେଉଁଦିନ ଯଦି ଇଏ ପାଖକୁ ଗଲେ ସିଏ ବିରୁଡ଼ି ମାଇଲା ଭଳିଆ ହେଲେ, ତେଣୁ ସିଏ କେବେ ଆଉ ପାଖକୁ ଆସିଲେନି। ମା ବାପା ସବୁବେଳେ କହିଲେ ଆରେ ବୋହୂଟାକୁ ଆଣିଥିଲୁ, ବୋହୂ ଆସିଲାନି। ବୋହୂର ଯିଏ ପିତାମାତା ସିଏ ବି ଅନେକ ବୁଝେଇଛନ୍ତି, ହେ ମା ଏ ଛୋଟିଆ ଛୋଟିଆ କଥାରେ ଛାଡପତ୍ର, ଇଏ କ'ଣ କଥା? ଆରେ ପିଲାଟି ଭାରି ଭଲ ବା, ଶଶିକାନ୍ତ କହୁଥିଲେ ଖରାପ ନାହିଁ, ନା ଯାଉନା ସେ ଗାଉଁଲି ମଫ, ମୁଣ୍ଡରେ ବୁଦ୍ଧି କିଛି ନାହିଁ। କହିଲା ଆରେ ହେଲେ ତ ପିଲା ଦୃଷ୍ଟିରୁ କିଛି ଖରାପ ନୁହଁ, ହଉ ନା। ଯେତେ ଯିଏ ବୁଝେଇଲେ ନା ନା ନା, ମୋ ଜିଦିରେ ମୁଁ ଅଟଳ, ମୁଁ ଛାଡପତ୍ର ନେଇକିରି ହିଁ ରହିବି। ଆଜ୍ଞା 6 ମାସ ରାତି ପାହିଲେ ପୁରିବ କରମଣ୍ଡଳ ଏକ୍ସପ୍ରେସ୍। ଟିକେଟ ସିଏ କାଟିଛି, ଟିକେଟ ଇଏ କାଟିଛି, ଦୁଇ ଜଣ ଯାକ। ଦେଖନ୍ତୁ ଆଜ୍ଞା ଉପରବାଲାର ସଂଯୋଗ କେମିତି। ସଂଯୋଗ ବେଳେବେଳେ ଉପରବାଲାଙ୍କର ଇଙ୍ଗିତରେ ଆଜ୍ଞା ବ୍ରହ୍ମା ନ ଚାହିଁଲେ କ'ଣ ବର କନ୍ୟା ହବ?
ଜମା ନୁହଁ।
ସିଏ ପୁରା ଘଟସୂତ୍ର ପ୍ରଜାପତି ଘଟସୂତ୍ର ଘଟସୂତ୍ର କରିକି ବସେଇଛନ୍ତି। ତେଣୁ ଉପରବାଲା ବି ବେଳେବେଳେ ଦେଖୁଥାନ୍ତି କାଳେ ସମ୍ପର୍କ ତୁଟିଯିବ କି, ଉପରବାଲା ବି ଦେଖିଛନ୍ତି। ଠିକ୍ ଏମିତି ଆଜ୍ଞା ଦୁଇ ଜଣ ଯାକ ଗୋଟାଏ ଟ୍ରେନରେ ଟିକେଟ୍ କାଟିଛନ୍ତି। ସମୟ ଆସିଲା, ଟ୍ରେନ୍ ଅଟକିଲା, ଦୁଇ ଜଣ ଯାକ ଚଢ଼ିଗଲେ। ଯେତେବେଳେ ଶଶିରେଖା ବସିଛି, ଟ୍ରେନ୍ ଛାଡ଼ିବା ପାଇଁ ହର୍ନ ମାରିଲା।
ଆଗାଡ଼େ ବସିଛନ୍ତି ତିନି ଜଣ, ପଛଆଡ଼େ ଏପଟରେ ବସିଛନ୍ତି ତିନି ଜଣ। ଯେତେବେଳେ ପୁରା ଭଲ ଭାବରେ ବସିକିରି ଅନେଇଲା, ସାମ୍ନା ଲୋକଟାକୁ ଦେଖି ଆଶ୍ଚର୍ଯ୍ୟ ହେଲା, ଏଇଟା କ'ଣ ଶଶିକାନ୍ତ ମୋ ସାମ୍ନାରେ ଯେତେବେଳେ ଦେଖିଦେଲା, ସିଏ ଆଗେ ଆସି ଘରକୁ ବୋଧେ ଫୋନ୍ କରୁଥିଲେ, ଆଉ ଆଗରେ ଦେଖିଦେଲେ ଶଶିରେଖାଙ୍କୁ, ଟିକେ ଗୋଟେ ସ୍ମାଇଲିଂ ଫେସ୍ ଟିକେ କରିଦେଲେ, ଟିକେ ହସିଦେଲେ। ହସି ଦେଇ କହିଲେ, ଶଶିରେଖା କେମିତି ଅଛ? ଇଏ କହିଲେ ଭଲ ଅଛି। ଟିକେ ତାଙ୍କ ଜୋସ୍ରେ କହିଲେ ମୁଁ ଭଲ ଅଛି। କହିଲେ ଆଚ୍ଛା, ଜାଣିଗଲେ ଯେ ଇଏ ବି ସେଇଠିକି ଯାଉଛନ୍ତି, ମୁଁ ବି ସେଇଠିକି ଯାଉଛି, ସାଙ୍ଗ ହେଇକିରି ଯାଉଛନ୍ତି। କିନ୍ତୁ ଇଏ ବାହାନା କଲେ, ଆରେ ସାମ୍ନାରେ ଗୋଟେ ବସିଲା, ଏନା ଆମେ ଯେତିକି ଦିନ ଯେତିକି ସମୟ ନା ଯିବୁ ରାସ୍ତାରେ, ତା ଯାହାକୁ ଛାଡ଼ପତ୍ର ଦେବାକୁ ଯାଉଛି ତା ସାଙ୍ଗରେ ପୁଣି ତା ମୁହଁକୁ ଅନେଇ ଅନେକା ବସି କି କଥାବାର୍ତ୍ତା ହେବି? ଯାହା ସାଙ୍ଗରେ ସବୁଦିନ ପାଇଁ ଛକି ପକେଇ ପୁଣି ତା ସାଙ୍ଗରେ କି ଠିକ୍ ଚିହ୍ନ ଆଉ ମାରିବି? ଚିନ୍ତା କରିକିରି ଫୋନ୍ କରିବା ବାହାନାରେ ଉଠିକି ପଳେଇଲା ଶଶିରେଖା ଝିଅଟି। ଉଠି ଯାଇକିରି ଟିଟିଙ୍କି ଖୋଜିଲା, କେଉଁଠି ଟିଟି ଅଛନ୍ତି। କହିଲା ମୋତେ ଟିକେ ବର୍ଥଟା ଚେଞ୍ଜ କରିଦିଅ, ମୁଁ ଏଠୁ ଉଠିକି ଯିବି। କହିଲେ ମ୍ୟାଡ଼ାମ୍ ଆପଣଙ୍କ ପ୍ରୋବ୍ଲେମ୍ କ'ଣ? ତଳ ସିଟ୍ ପାଇଛନ୍ତି, ବଢ଼ିଆ ଅଛି, କେତେ ସମୟ ଆଉ 2-3 ଘଣ୍ଟାରେ ଆପଣ ପହଞ୍ଚିଯିବେ, ତ କ'ଣ ପାଇଁ ଚେଞ୍ଜ କରିବେ? କହିଲେ ମୋତେ ଟିକେ ସେଇଠି ଭଲ ଲାଗୁନଥିଲା। ହଉ ଠିକ୍ ଅଛି। ପୁଣି ଆସି ବସିଲେ। ସେତେବେଳେ ଟ୍ରେନରେ ଚାଏ ଚାଏ ଚା କହି କହିକି ଆସୁଛି। ସେଇ ସମୟରେ ଶଶିକାନ୍ତ କହିଲେ ଚା ପିଇବ? କହିଲେ ନା। କହିଲେ ଦେଖ ଭଗବାନଙ୍କର ସଂଯୋଗ କେମିତି, ମୁଁ ଆଉ କାଲିଠାରୁ ତୁମକୁ କିଛି ଯାଚିବିନି, ଆଜି ଦିନଟା ଅନ୍ତତଃ ପକ୍ଷେ ପିଇଦିଅ ଟିକେ। କହିଲେ ନା। ଆଉ ଥରେ ଭାବିଚିନ୍ତି ଦେଖ କ'ଣ ନା, ଆଜି ରାତିରେ ଟିକେ ବହୁତ ଚିନ୍ତା କର ଯେ ଆମେ ଦୁଇ ଜଣ ଏକାଠି ରହିବା ନା, ରାତିକ ଭିତରେ କ'ଣ ଏମିତି ହେଇଯିବ। ଏତିକି ପାଟିରୁ ବାହାରିଛି, ହଠାତ୍ ଏମିତି ଧଡ଼ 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 ଗୋଟେ ସାଉଣ୍ଡ ହେଲା ଯେ ସାଙ୍ଗେ ସାଙ୍ଗେ ମାନେ ଚିତ୍କାର ଶୁଭିଲା, ଗୋଟେ କୋଳାହଳ ଶୁଭିଲା। ହଠାତ୍ ଇଏ ଶଶିରେଖା ଦେଖୁଛନ୍ତି ସିଏ ପଡ଼ିଯାଇଛନ୍ତି, ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ିଯାଇଛି, ବଗି ଉପରେ ବଗି ଚଢ଼ିଯାଇଛି, ବାହାରେ ହୋ ହଲ୍ଲା ହେଉଛି। ସେ ସମୟରେ ତାଙ୍କ ମୁଣ୍ଡଟା ମାଡ଼ ହେଇଯାଇଛି। ପଡ଼ିଯାଇକରି ଭାବୁଛନ୍ତି ଆରେ ଶଶିକାନ୍ତ କୁଆଡ଼େ ଗଲେ, ଶଶିକାନ୍ତ କୁଆଡ଼େ ଗଲେ? ଭାବିଲା ବେଳକୁ କହିଲେ ତାଙ୍କ କଥା କାହିଁ ଭାବିବି, ରାତି ପାଇଲେ ତ ସିଏ ଆଉ ମୋ କଥା ବୁଝିବେନି, ସବୁଦିନ ପାଇଁ ଅଲଗା ହେଇଯିବେ, ସେ ତାଙ୍କ ବାଟରେ ସିଏ ପଳେଇଥିବେ। ହଠାତ୍ ଏତେ ଜୋର କୋଳାହଳ, ଲାଇନ୍ ପୁରା ଟ୍ରେନ୍ ପଲଟିଗଲା, ମାନେ ଲାଇନ୍ ନାହିଁ, ଚାରିଆଡ଼େ ଅନ୍ଧାର, ସିଏ ଫସି ଯାଇଛନ୍ତି। ଏଇ ସମୟରେ ବାହାରୁ ଚିତ୍କାର ଶୁଭୁଛି। ଆଉ ସେ ସମୟରେ ଶଶିକାନ୍ତ କହୁଛନ୍ତି, ଶଶିରେଖା, ଶଶିରେଖା କେଉଁଠି ଅଛ ତୁମେ? ମୋ ହାତ ବଢ଼ଉଛି ଦେଖ, ଆସ। ଟର୍ଚ୍ଚ ଲାଇଟ୍ ପକେଇଲେ, ଇଏ ହୋସ ଆସିଲା। କହିଲେ ମୁଁ ପଡ଼ିଯାଇଛି, ମୋ ଉପରେ କେତେ ଲୋକଙ୍କର ଜିନିଷ ଗଦା ହେଇଯାଇଛି, ମୁଁ ଉଠି ପାରୁନି। ସେଇ ଭଙ୍ଗା କାଚ ଭିତରେ, ସେ ଡୋର୍ ଭିତରେ ପଶିକି ଆସିଲେ। ଶଶିରେଖାଙ୍କୁ କହିଲେ ମୋତେ ଧର, ଉଠ। ନା ମୁଁ ଉଠି ପାରିବିନି। ହିରୋ ଭଳି ସେ ତାଙ୍କ ସ୍ତ୍ରୀକି ଧରିକିରି ସେ ଡୋର୍ ଦେଇ ବାହାରକୁ ଗଲେ। ବାହାରେ ଦେଖିଲେ ଲୋକମାନେ ମରିଯାଇଛନ୍ତି, କାହାଠୁ ରକ୍ତ ବୋହୁଛି, ଚିତ୍କାର କରୁଛନ୍ତି। ତୁରନ୍ତ ଧରିକିରି କହିଲେ ଆମେ ପଳେଇବା। ଏଠି ଆଗକୁ ଟିକେ ଗଲାବେଳେ ଦେଖୁଛନ୍ତି ବଗି ଜଳୁଛି। କହିଲେ ମୁଁ ଆଉ କିଛି ଜାଣିପାରିନି। ଶଶିରେଖା କହୁଛନ୍ତି ମୁଁ ଆଉ କିଛି ଜାଣିପାରିନି କ'ଣ ହେଲା। ଯେତେବେଳେ ମୋର ହୋସ ଫେରିଲା ମୁଁ ଦେଖିଲି ମୁଁ ହସ୍ପିଟାଲରେ ପଡ଼ିଛି। ହସ୍ପିଟାଲରେ ମୋ ପାଖରେ ମୋ ବାପା ମା, ମୋ ଶାଶୁ ଶ୍ୱଶୁର ଆଉ ମୋ ସ୍ୱାମୀ ଠିଆ ହେଇଛନ୍ତି। ମୁଁ ପଚାରିଲି, ସିଏ ବି ବ୍ୟାଣ୍ଡେଜ୍ ହେଇଛି ତାଙ୍କ ଦେହ। ମୁଁ ପଚାରିଲି କ'ଣ ହେଇଥିଲା? ମୋ ମା କହୁଛି ଭଗବାନ ତୁମକୁ ଲାଖ ଲାଖ ଶୁକ୍ରିୟା, ଧନ୍ୟବାଦ କେତେ ଦେବି, ଛୁଆ ଦୁଇଟାଙ୍କୁ ତୁମେ ବଞ୍ଚେଇ ଦେଲ। ମୋ ଜ୍ୱଇଁ ଥିଲା ବୋଲି ସିନା ମୋ ଝିଅକୁ ମୁଁ ଆଜି ପାଇଲି, ନହେଲେ ମୋର ବି ମୋ କୂଳ ବୁଡ଼ି ଯାଇଥାନ୍ତା। ଶାଶୁ କହୁଛି ଆରେ କାହିଁକି କାଳତୁଣ୍ଡା ଗୁଡ଼ା କଥା କହୁଛ, ଏଇ ଯେଉଁ ପୋଡ଼ା ମୁହାଁ ଯେଉଁ ଛାଡ଼ପତ୍ର ଆଣିଥିଲ ନା, ତା ଦେହରେ ନିଆଁ ଲାଗିଯାଉ ନା, ତୁମେ ଆଉ ସେ ଛାଡ଼ପତ୍ର ଦିଅ ନା, ଦୁଇ ଜଣ ଯାକ ସାଙ୍ଗ ହେଇକି ରୁହ। କିନ୍ତୁ ଶଶିକାନ୍ତ କହିଲେ ନା, ମୋ ସହିତ ସିଏ ଠିକ୍ ସେ ତାଳ ମିଳେଇ ଚାଲିପାରିବନି, ତାକୁ ମୋ ପାଖରେ ଖୁସି ମିଳୁନି। ମୁଁ ଆଜି ଡେଟ୍ ଚେଞ୍ଜ କରିଦେଇଛି ଓକିଲଙ୍କୁ କହି, ଅନ୍ୟ ଦିନେ ଆମେ ଯିବୁ ଛାଡ଼ପତ୍ର କରିବା ପାଇଁ, ସିଏ ତାଙ୍କର ସୁଖରେ ରହନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ମୋ ଜାଗାରେ ଯିଏ ଥିଲେ ସିଏ ଫ୍ରେଣ୍ଡ ହେଲେ ବି ତାକୁ ସହଯୋଗ କରିବା ମୋର କାମ ଥିଲା। ଏମିତିରେ ଆମେ କାଲି ଦେଇଥାନ୍ତୁ ଛାଡ଼ପତ୍ର, ଆଜି ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି ମୋର ସେ ସ୍ତ୍ରୀ ଥିଲେ, ମୁଁ ତାଙ୍କୁ ଉଦ୍ଧାର କଲି। ସମସ୍ତେ କହିସାରିଲା ପରେ ଉଠିଲେ ଏବେ ଶଶିରେଖା।
ସେଇ ବେଡ଼ ଉପରେ ଉଠିକିରି କହିଲେ, ମୋ ପାଖକୁ ଟିକେ ଆସ। ମୁଁ ଅନୁଭବ କରିଥିଲି ଜୀବନ ହେଉଛି ଗୋଟିଏ ଟ୍ରେନ୍ ଲାଇନ୍। ତୁମକୁ ମୁଁ ଭାବିଥିଲି ତୁମେ ଆଉ ଗୋଟିଏ ଧାରଣା, ମୁଁ ଆଉ ଗୋଟିଏ ଧାରଣା, ଦୁଇଟି ରେଳ ଧାରଣା କେବେ ଯୋଡ଼ି ହୁଅନ୍ତିନି। ତମର ଭାଗମାପ ଅଲଗା ଥିଲା, ମୋର ଭାଗମାପ ଅଲଗା ଥିଲା। ସେଇଥିପାଇଁ ମୁଁ ଚାହିଁଥିଲି ଛାଡ଼ପତ୍ର ନେଇକିରି ଦୁଇ ଜଣ ଯାକ ଅଲଗା ଅଲଗା ଚାଲିବା। କିନ୍ତୁ ଏ କରମଣ୍ଡଳ ଏକ୍ସପ୍ରେସ୍ ଆମ ଦୁଇ ଜଣକୁ ଗୋଟିଏ ରାତି ଭିତରେ ଇଏ ଲୁପ୍ ଲାଇନ୍ ଆସିଗଲା, ଆଉ ଆମେ ଦୁଇ ଜଣ ପୁଣି ଛାଡ଼ପତ୍ରରୁ ମିଳନ ଆଡ଼କୁ ଆସିଗଲେ। ମୋତେ କ'ଣ କ୍ଷମା କରିଦେବନି? ତୁମେ ମୋତେ କ୍ଷମା କରିବ କି ନାହିଁ? ଯେତେବେଳେ ଏତିକି କହିଛନ୍ତି, ସେତେବେଳେ ଶଶିକାନ୍ତ କହିଲେ, ନିଶ୍ଚିତ ରୂପେ ମୁଁ ଆଜି ପର୍ଯ୍ୟନ୍ତ ତୁମେ ମୋର ସ୍ତ୍ରୀ ଥିଲ। ଗୋଟିଏ ସ୍ୱାମୀର କ'ଣ କର୍ତ୍ତବ୍ୟ ନା ତା ସ୍ତ୍ରୀ କି ବିପଦରୁ ରକ୍ଷା କରିବା। ମୁଁ ଯାହା ବି ହେଲେ ତୁମେ ମୋ ସ୍ତ୍ରୀ ଥିଲ, ମୁଁ ତୁମକୁ ରକ୍ଷା କରିବା କ'ଣ ମୋର ଦାୟିତ୍ୱ ନଥିଲା? ଆଜି ବି ତୁମେ ମୋର ସ୍ତ୍ରୀ। ଯେପର୍ଯ୍ୟନ୍ତ ଛାଡ଼ପତ୍ର ହେଇନାହିଁ ଆମେ ହେଉଛନ୍ତି ପତି ପତ୍ନୀ। ନା 8 କଳସ 7 ଦୀପ ଅଗ୍ନିକି ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି। ଏଇଠି ଶଶିରେଖା ପୁଣି ବଦଳିଗଲେ। ଆଉ ମୁଁ ଯେଉଁ ଜିଦ୍ଦି କରିଥିଲି, ମୋର ଥିଲା ସେ ଅନ୍ଧବିଶ୍ୱାସ। ଆଜି ସେଇ ଅନ୍ଧବିଶ୍ୱାସର କିଛି କ୍ଷଣ ପାଇଁ ମୁଁ ଯେତେବେଳେ ଅନୁଭବ କରୁଛି, ସେଇ କରମଣ୍ଡଳ ଏକ୍ସପ୍ରେସ୍ ଭିତରେ ତୁମେ ଯେତେବେଳେ ଭିତରେ ପଶି ମୋତେ ଆସି ଉଦ୍ଧାର କରିଥିଲ, ମୁଁ ତ ଆଜି ମରିଯାଇଥାନ୍ତି। କାହା ପାଇଁ ଏ ଛାଡ଼ପତ୍ର, କାହା ପାଇଁ ଏଇ ଜୀବନ? ଏହି ସମୟରେ ବାପା ଆସିକିରି କହିଲେ, ଏ ମା, ଚାକିରି କରିଥିଲେ, ରୋଜଗାର କରିଥିଲେ ବି ଗୋଟିଏ ଝିଅ କ'ଣ କେବେ ଏକା ରହିପାରିବ? ତା ପାଇଁ ଜୀବନ ସାଥୀଟିଏ ଦରକାର। ଦୁଇ ଜଣ ସାଙ୍ଗ ହେଇକି ଠିଆ ହେଇଛ, ମୋ ଛାତି କୁଣ୍ଡେ ମୋଟ ହେଇଯାଉଛି। ଇଏ ହେଉଛି ମୋ ଝିଅ, ଇଏ ହେଉଛି ମୋ ଜ୍ୱାଇଁ। ମୋ ଜ୍ୱାଇଁ ଭଲ ପିଲାଟି, ଇଏ ଯାହା ପାଖରେ ସଂସ୍କାର ସଂସ୍କୃତି ଅଛି ସେ କ'ଣ କେବେ ଖରାପ? ଏବେ ଶଶିରେଖା ଶଶିକାନ୍ତକୁ ପ୍ରଣାମ କଲେ, ସମସ୍ତେ ଆଶୀର୍ବାଦ ଦେଲେ, ଆଉ କହିଲେ, ଇଏ ଛାଡ଼ପତ୍ର କାଗଜକୁ ଯାଇ ଚିରିକି ଫିଙ୍ଗି ଦେଇ ଆସିବ, ଇଏ କରମଣ୍ଡଳ ଏକ୍ସପ୍ରେସ୍ ତୋତେ ଧନ୍ୟବାଦ। ଦର୍ଶକ ବନ୍ଧୁ, କାହା ପାଇଁ ସର୍ବନାଶ ତ କାହା ପାଇଁ ପୁଷ ମାସ। ଏ ଗୋଟିଏ ରାତିରେ ଛାଡ଼ପତ୍ର ହେଇଥାନ୍ତା, ପୁଣି ଦୁଇ ଜଣଙ୍କର ମିଳନ ହେଇଗଲା। ଆପଣମାନେ ଯଦି ପତି ପତ୍ନୀ ଭିତରେ ସମ୍ପର୍କ ଏମିତି କିଛି ବିଚ୍ଛେଦ ହେବାକୁ ଯାଉଛି, ସେ ବିଚ୍ଛେଦକୁ ପୁଣି ମିଳନ କରିଦିଅନ୍ତୁ। କାରଣ ଦାମ୍ପତ୍ୟ ଜୀବନରେ କିଏ କେତେ ଦିନ ବଞ୍ଚିବ? ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ବଢ଼ିଆ କରି ଥାଆନ୍ତୁ, ଦୁଇ ଜଣ ଖୁସିରେ ଆନନ୍ଦରେ ରୁହନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।